ନମସ୍କାର, ସହର ଖବରକୁ ସ୍ୱାଗତ କରୁଛି ମୁଁ ନିବେଦିତା। ପ୍ରଥମେ ଦେଖିନେବା ହେଡଲାଇନ୍ସ। ଚାଲିଛି ନିର୍ବାଚନୀ ଋତୁ। ପ୍ରଥମ ପର୍ଯ୍ୟାୟ ଭୋଟ ଶେଷ ହୋଇଥିବା ବେଳେ କିଛି ସ୍ଥାନରେ ହୋଇଥିଲା ଭୋଟ ବର୍ଜନ। ସେପଟେ ଚିତ୍ରକୋଣ୍ଡା ନିର୍ବାଚନ ମଣ୍ଡଳୀରେ ମାଓବାଦୀଙ୍କ ଭୟରେ ମତଦାନ କଲେନି ଅଞ୍ଚଳବାସୀ। କର୍ତ୍ତବ୍ୟ ଆଗରେ ହାର ମାନିଲା ଲାଲବାହିନୀର ନାଲିଆଖି। ନକ୍ସଲଙ୍କ ଧମକ ପରେ ବି ମାଲକାନଗିରିରେ ଶାନ୍ତି ଶୃଙ୍ଖଳାରେ ମତଦାନ ଶେଷ। ଭୋଟ ବାକ୍ସକୁ ସୁରକ୍ଷିତ ଭାବେ ଜିଲ୍ଲାପାଳଙ୍କ ଅଫିସରେ ପହଞ୍ଚାଇଲେ ଅଫିସର। କେଉଁଝରରେ ପଦ୍ମ ଫୁଟାଇବା ଆଶାରେ ଶାହା ଛିଡ଼ା କଲେ ପ୍ରତିଶ୍ରୁତିର ପାହାଡ଼। ଗରିବଙ୍କୁ ଲୁଟି ଖାଉଥିବାରୁ ରାଜ୍ୟ ସରକାରଙ୍କୁ କଲେ ନିଶାନା। ପୁଣି ଖୋର୍ଦ୍ଧା ମୁଣ୍ଡିଆ ସାହିରେ ଲଜ୍ଜା। ନାବାଳିକାକୁ ଦୁଷ୍କର୍ମ ପରେ ହତ୍ୟା। ଅଭିଯୁକ୍ତକୁ ଧରି ଧୁମ୍ ଛେଚିଲେ ଗ୍ରାମବାସୀ। ସ୍ଥାନୀୟ ଅଞ୍ଚଳରେ ଉତ୍ତେଜନା। ମୟୂରଭଞ୍ଜ ରାଇରଙ୍ଗପୁରରେ ସଡ଼କ ଦୁର୍ଘଟଣା। 5 ଛାତ୍ରଛାତ୍ରୀଙ୍କ ସମେତ ବାଇକ୍ ଆରୋହୀ ଗୁରୁତର। ଭାରସାମ୍ୟ ହରାଇ ରାସ୍ତା କଡ଼କୁ ଓଲଟିଲା ଅଟୋ। ଏବଂ ଆଜି ଆଇପିଏଲ୍ ଲଢ଼େଇରେ ସାମ୍ନାସାମ୍ନି ହେବେ କୋଲକାତା ଏବଂ ଦିଲ୍ଲୀ କ୍ୟାପିଟାଲ୍ସ। ଇଡେନ୍ ଗାର୍ଡେନ୍ ଷ୍ଟାଡିୟମରେ ହେବ ଜୋରଦାର ମୁକାବିଲା। ଉଭୟ ଦଳର ପ୍ରୟାସ ଜାରି। ଆରମ୍ଭ ହୋଇଛି ଗଣତନ୍ତ୍ରର ସବୁଠାରୁ ବଡ଼ ପର୍ବ। ପ୍ରଥମ ପର୍ଯ୍ୟାୟ ସାଧା ନିର୍ବାଚନ ଆରମ୍ଭ ହୋଇଥିବା ବେଳେ ବୁଥରେ ଚାଲିଛି ମତଦାନ। ସାରା ରାଜ୍ୟରେ ଜାରି ରହିଛି ଭୋଟ ପ୍ରକ୍ରିୟା। ସେପଟେ କିଛି ସ୍ଥାନରେ ଭିଭିପ୍ୟାଟ୍ ଅଚଳ ହେବାରୁ କିଛି ସମୟ ପାଇଁ ଅଟକିଥିଲା ମତଦାନ। ପୁଣି କିଛି ସ୍ଥାନରେ ସମସ୍ୟାର ସମାଧାନ ନ ହେଉଥିବାରୁ ଭୋଟ ବର୍ଜନ କରିଛନ୍ତି ଜନତା। ତେବେ ଏସବୁର ଅପଡେଟ୍ ଖବରକୁ ନେଇ ଆରମ୍ଭ କରିବା ଆଜିର ବୁଲେଟିନ୍। କେଉଁଝରରେ ପଦ୍ମ ଫୁଟାଇବା ଆଶାରେ ପ୍ରତିଶ୍ରୁତିର ପାହାଡ଼ ଛିଡ଼ା କଲେ ବିଜେପିର ହେଭିୱେଟ୍ ନେତା ଅମିତ ଶାହ। 5 ବର୍ଷ ପାଇଁ ଓଡ଼ିଶାରେ ମୋଦି ସରକାର ଗଠନ କରିବାକୁ ସୁଯୋଗ ଦିଅ, ଯାହାଫଳରେ ଓଡ଼ିଶାକୁ ଏକ ନମ୍ବର ରାଜ୍ୟ ଭାବେ ଗଢ଼ି ତୋଳିବ ବିଜେପି। ଏପରିକି ବହୁ ଦିନର ଦାବି କେଉଁଝର ଜିଲ୍ଲାରେ ଷ୍ଟିଲ୍ ପ୍ଲାଣ୍ଟର ପ୍ରତିଷ୍ଠା କରିବ ବିଜେପି ସରକାର ବୋଲି ପ୍ରତିଶ୍ରୁତି ଦେଇଛନ୍ତି ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ ଅମିତ ଶାହ। କେଉଁଝର କେନ୍ଦୁପତ୍ର ଉପରୁ ସମ୍ପୂର୍ଣ୍ଣ ଜିଏସଟି ଛାଡ଼ କରାଯିବ। ଜିଲ୍ଲାରେ ଆଉ ଏକ ମେଡିକାଲ କଲେଜ ସହ ସମସ୍ତ ଆଦିବାସୀମାନଙ୍କୁ ଜମି ପଟ୍ଟା ପ୍ରଦାନ କରାଯିବ। ସେହିପରି ରାଜ୍ୟ ସରକାରଙ୍କୁ ନିଶାନା କରି ଶାହା କହିଛନ୍ତି ଯେ କେନ୍ଦ୍ର ସରକାର ଡିଏମ୍ଏଫ୍ ପାଣ୍ଠିରେ କେଉଁଝର ମେଡିକାଲ ପାଇଁ ଅର୍ଥ ଦେଇଛନ୍ତି, କିନ୍ତୁ ନବୀନ ସରକାର ଚାରିଣୀଟିଏ ବି ଖର୍ଚ୍ଚ କଲେ ନାହିଁ। ବିଜେପି ସରକାର ଆସିଲେ କେଉଁଝରରେ ଆଉ ଏକ ମେଡିକାଲ କଲେଜ ଓ ବନଜାତ ଦ୍ରବ୍ୟକୁ ସର୍ବନିମ୍ନ ମୂଲ୍ୟରେ କିଣାଯିବ ବୋଲି କହିଛନ୍ତି ଶାହା। 19 ବର୍ଷ ଧରି ରାଜ୍ୟରେ ଗୋଟେ ଭ୍ରଷ୍ଟାଚାର ସରକାର ଚାଲିଛି, ଯେ ଗରିବଙ୍କୁ ଲୁଟି ଖାଉଛି ବୋଲି କହି ରାଜ୍ୟ ସରକାରଙ୍କୁ ନିଶାନା କରିଛନ୍ତି ଶାହା। ଗଣତନ୍ତ୍ରର ଦୃଢ଼ତା ଆଗରେ ହାର ମାନିଲା ଲାଲବାହିନୀର ନାଲିଆଖି। ନକ୍ସଲଙ୍କ ଭୋଟ ବର୍ଜନ ଧମକ ସତ୍ତ୍ୱେ ଲାଲଗଡ଼ରେ ଶାନ୍ତି ଶୃଙ୍ଖଳାର ସହ ମତଦାନ ଶେଷ ହୋଇଛି। ଜୀବନ ପ୍ରତି ବିପଦ ଥିଲେ ବି ପୁଲିଂ କାର୍ଯ୍ୟରେ ନିୟୋଜିତ କର୍ମଚାରୀ ଜୀବନକୁ ବାଜି ଲଗାଇ ନିଜ କର୍ତ୍ତବ୍ୟ ସମ୍ପାଦନ କରିଛନ୍ତି। ମାଲକାନଗିରି ଜିଲ୍ଲାର ମୁଦୁଲିପଡ଼ାରେ ନିୟୋଜିତ 36 ଜଣ କର୍ମଚାରୀଙ୍କ ଦୃଢ଼ତା ଓ ସାହସିକତା ଯୋଗୁଁ ଏହା ସମ୍ଭବ ହୋଇପାରିଛି। ମତଦାନ ଶେଷ ହେବା ପରେ ଭୋଟ ବାକ୍ସକୁ ଜିଲ୍ଲାପାଳଙ୍କ ଅଫିସରେ ସୁରକ୍ଷିତ ପହଞ୍ଚାଇବା ଥିଲା ସବୁଠାରୁ ବଡ଼ ଚ୍ୟାଲେଞ୍ଜ। ସେହିପରି ଗାଡ଼ିରେ ଆସିଲେ ନକ୍ସଲଙ୍କ ଆକ୍ରମଣର ଭୟ ଥିବାରୁ ସୁରକ୍ଷା କର୍ମୀମାନେ ବିକଳ୍ପ ବାଟ ଖୋଜିଥିଲେ। ଲ୍ୟାଣ୍ଡମାଇନ୍ ଭୟ ଥିବାରୁ ଚାଲି ଚାଲି ଫେରିବା ଲାଗି ସମସ୍ତେ ନିଷ୍ପତ୍ତି ନେଇଥିଲେ। ଫଳରେ ଭୋଟିଂ ମେସିନ୍ ଧରି କର୍ମଚାରୀମାନେ ସାରା ରାତି ପାହାଡ଼ିଆ ଜଙ୍ଗଲୀ ରାସ୍ତାରେ 15 କିଲୋମିଟର ଚାଲିବା ପରେ ସକାଳୁ ଜିଲ୍ଲାପାଳଙ୍କ ଅଫିସରେ ପହଞ୍ଚିଥିଲେ। ଏପରିକି ରାତିରେ ବର୍ଷା ହେବା କାରଣରୁ କର୍ମଚାରୀମାନେ ଓଦା ମଧ୍ୟ ହୋଇଛନ୍ତି।
ଯାଇଥିଲୁ ବନ୍ଦାଘାଟି ମୁଦୁଲିପଡ଼ା। ସେଠି ଆମେ 6ଟା ପାର୍ଟି ଗୋଟେ ହାଇସ୍କୁଲରେ, ମୁଦୁଲିପଡ଼ା ହାଇସ୍କୁଲରେ ରହିଥିଲୁ। ପାର୍ଟି 75, 76, 77, 78, 79, 80। ତେଣୁ ଏଇସବୁ ପାର୍ଟି ବହୁତ ଅସୁବିଧା ସମ୍ମୁଖୀନ ହେଇକି ଆମେ ଆସିଛୁ ଚାଲି ଚାଲିକିରି 14-15 କିଲୋମିଟର ବାଟ। ଖାଇବା ରାତିରେ ମଧ୍ୟ ଖାଇନୁ। ବର୍ଷା ମେଘ ପବନରେ ପାହାଡ଼ ଉପରେ ଶୋଇଛୁ ଜଙ୍ଗଲ ଭିତରେ।
ସିମୁଳିଆ ଔପଦା ସଦର ହାଇସ୍କୁଲ ପଡ଼ିଆରେ ନିର୍ବାଚନ ନେଇ ବିଜେଡିର ହେଭିୱେଟ୍ ନେତାମାନଙ୍କୁ ନେଇ ବିଶାଳ ରାଲି କରିଛି। ପ୍ରାର୍ଥୀ ଏବଂ ଦଳୀୟ କର୍ମକର୍ତ୍ତାଙ୍କ ସହ ଔପଦା ମାର୍କେଟରେ ଏକ ବିଶାଳ ରାଲି କରି ସହର ପରିକ୍ରମା କରିବା ସହ ଔପଦା ହାଇସ୍କୁଲ ପଡ଼ିଆରେ ଏକ ବୈଠକ କରାଯାଇଥିଲା। ସାଂସଦ ପ୍ରାର୍ଥୀ ରବୀନ୍ଦ୍ର କୁମାର ଜେନା ଦୀର୍ଘ 19 ବର୍ଷର ଶାସନରେ ନବୀନ ସରକାରଙ୍କ ବିଭିନ୍ନ ଉନ୍ନତିର ଗୁଣଗାନ କରିଥିଲେ। ବିଜେଡିର ବିଧାୟକ ପ୍ରାର୍ଥୀ ସନ୍ତୋଷ ଖଟୁଆ ନିର୍ବାଚନରେ ବିଜୟୀ ହେଲେ ନୀଳଗିରି ନିର୍ବାଚନ ମଣ୍ଡଳୀକୁ ଏକ ନମ୍ବର କରିବା ନେଇ ପ୍ରତିଶ୍ରୁତି ଦେଇଛନ୍ତି।
ଆଜି ନୀଳଗିରି ବିଧାନସଭା ନିର୍ବାଚନ ମଣ୍ଡଳୀର ଔପଦା ବ୍ଲକ ଜୋନ୍ 1ରେ ଆମେ ନିର୍ବାଚନ ପ୍ରଚାର ଆରମ୍ଭ କଲୁ। 2014ରେ ମଧ୍ୟ ପ୍ରଥମ ନିର୍ବାଚନ ପ୍ରଚାର ନୀଳଗିରି ନିର୍ବାଚନ ମଣ୍ଡଳୀ ଆରମ୍ଭ ହୋଇଥିଲା। ଯେଉଁଭଳି ଭାବରେ କର୍ମୀଙ୍କ ଭିତରେ ଏବଂ ସାଧାରଣ ଲୋକଙ୍କ ଭିତରେ ଉତ୍ସାହ ଥିଲା, ଆମେ ବହୁ ମାତ୍ରାରେ ଆଶାବାଦୀ।
କଟକ ଜିଲ୍ଲା ବଡ଼ମ୍ବା ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ ହରିପୁର ବଡ଼ପଣ୍ଡା ସାହିର ଗ୍ରାମବାସୀମାନେ ଭୋଟ ବର୍ଜନ ପାଇଁ ଧମକ ଦେଇଛନ୍ତି। ଗ୍ରାମବାସୀଙ୍କ ଅଭିଯୋଗ ଅନୁଯାୟୀ ହରିପୁର ବଡ଼ପଣ୍ଡା ସାହି ଜନବସତି ମଧ୍ୟରେ ନିତ୍ୟାନନ୍ଦ ପ୍ରଧାନ ଓ ରବୀନ୍ଦ୍ର ପ୍ରଧାନଙ୍କ ଦୁଇଟି କୁକୁଡ଼ା ଫାର୍ମ ଯୋଗୁଁ ଗାଁ ଲୋକମାନେ ବିଭିନ୍ନ ରୋଗରେ ଆକ୍ରାନ୍ତ ହେଉଛନ୍ତି। ତେବେ ଏନେଇ ବାରମ୍ବାର ସ୍ଥାନୀୟ ଲୋକ ପ୍ରତିନିଧି, ଅଫିସର, ପୁଲିସକୁ ଅଭିଯୋଗ କରିଥିଲେ ମଧ୍ୟ ସେମାନଙ୍କ କଥାକୁ କେହି ଗୁରୁତ୍ୱ ଦେଉନଥିବା ଅଭିଯୋଗ ହୋଇଛି। ତେବେ ଏନେଇ ଗ୍ରାମବାସୀମାନେ ଆଠଗଡ଼ ଜିଲ୍ଲାପାଳଙ୍କ ଅଫିସରେ ଭୋଟ ବର୍ଜନ କରିବାକୁ ଧମକ ଦେଇଥିବା ଜଣାପଡ଼ିଛି। ମାଲକାନଗିରି ଜିଲ୍ଲା ଚିତ୍ରକୋଣ୍ଡା ନିର୍ବାଚନ ମଣ୍ଡଳୀ ବିଛଣାଞ୍ଚଳର କୁନ୍ତୁରୁପଦରେ ମତଦାନ କେନ୍ଦ୍ରରେ କେହି ମତଦାନ କରିନଥିବା ଜଣାପଡ଼ିଛି। ଏସବୁ ଅଞ୍ଚଳ ମାଓପ୍ରବଣ ହୋଇଥିବାରୁ ମାଓବାଦୀଙ୍କ ଭୟରେ କେହି ମତଦାନ ଦେବାକୁ ଆସିନାହାନ୍ତି। ତେବେ ଏହି ଅଞ୍ଚଳରେ 10ଟି ବୁଥ୍ ଏବଂ ମାଥିଲି ବ୍ଲକରେ 5ଟି ବୁଥ୍ କରାଯାଇଥିଲା। କରାପାଲି, ଟେମୁରୁପାଲି, ଧାକଡ଼କସି, ଚାମୁଣ୍ଡାରାଶି ଓ ଟିମସପୁଟରେ ଥିବା ବୁଥଗୁଡ଼ିକରେ ମଧ୍ୟ ଜିରୋ ପୁଲିଂ ହୋଇଥିବା ଜିଲ୍ଲାପାଳ ସୂଚନା ଦେଇଛନ୍ତି। ତୃତୀୟ ପର୍ଯ୍ୟାୟ ନିର୍ବାଚନ ଲାଗି ଦିନ ଯେତିକି ପାଖେଇ ଆସୁଛି, ରାଜନୀତି ସେତିକି ସରଗରମ ହେବାରେ ଲାଗିଛି। କେନ୍ଦ୍ରାପଡ଼ା ନିର୍ବାଚନ ମଣ୍ଡଳୀ ସାଲେପୁର ବିଧାନସଭା ନିର୍ବାଚନ ମଣ୍ଡଳୀର ବିଜେଡି ବିଧାୟକ ପ୍ରାର୍ଥୀ ପ୍ରଶାନ୍ତ ବେହେରା ଓ ଲୋକସଭା ପ୍ରାର୍ଥୀ ଅନୁଭବ ମହାନ୍ତି ନିଜର ପ୍ରଚାର ଆରମ୍ଭ କରିଦେଇଛନ୍ତି। ଏନେଇ ନପଙ୍ଗରୁ ଏକ ମୋଟର ସାଇକେଲ ରାଲିରେ ବାହାରି ହରିୟନ୍ତା, ଜରିପଡ଼ା, ଗୋବିନ୍ଦପୁର ଓ ମାଗୁରାର ଗାଁ ଗାଁ ବୁଲି ଭୋଟ ଭିକ୍ଷା କରିଛନ୍ତି। ଶେଷରେ ଟାଙ୍ଗୀ ବ୍ଲକ କୋଠସାହିଠାରେ ଏକ ବୈଠକରେ ଯୋଗ ଦେଇଥିଲେ ଅନୁଭବ ମହାନ୍ତି। ଜେଏମ୍ଏମ୍ର ପରିବର୍ତ୍ତନ ରାଲି। ରାଉରକେଲା ଅନ୍ତର୍ଗତ ବିଶ୍ରାଠାରେ ଝାଡ଼ଖଣ୍ଡ ମୁକ୍ତି ମୋର୍ଚ୍ଚା ପକ୍ଷରୁ ନିର୍ବାଚନ ପାଇଁ ପରିବର୍ତ୍ତନ ରାଲି କରାଯାଇଛି। ସୁନ୍ଦରଗଡ଼ ଜିଲ୍ଲାରେ ଜେଏମ୍ଏମ୍ କଂଗ୍ରେସ ସହିତ ଗଠବନ୍ଧନ କରି ଦୁଇଟି ପ୍ରାର୍ଥୀ ଛିଡ଼ା କରିଛି। ଏହି ଦୁଇଟି ପ୍ରାର୍ଥୀ ସୁନ୍ଦରଗଡ଼ ଏମ୍ପି ପ୍ରାର୍ଥୀ ଜର୍ଜ ତିର୍କୀ ଏବଂ ବୀରମିତ୍ରପୁରର ପ୍ରାର୍ଥୀ ରୋହିତ ଜୋସେଫ ତିର୍କୀଙ୍କୁ ଭୋଟ ଦେଇ ବିଜୟ କରିବା ପାଇଁ ପରିବର୍ତ୍ତନ ରାଲି କରାଯାଇଛି। ଏଥିରେ ଜେଏମ୍ଏମ୍ର ପୂର୍ବତନ ମୁଖ୍ୟମନ୍ତ୍ରୀ ସେପେ ସୋରେନ ଯୋଗ ଦେଇଥିଲେ।
भारतीय जनता पार्टी का तो पूरे देश के पैमाने पे बिल्कुल उनकी जो नीतियां हैं, आदिवासी, दलित, शोषित, पीड़ित, किसान, नौजवान के प्रति। आज बेरोजगारी चरम सीमा पर है। 40 वर्षों के अंदर जितनी बेरोजगारी है आज तक नहीं। किसान की आत्महत्या का, आदिवासियों को जंगलों से उजाड़ने का बड़ा षड्यंत्र, भूमि अधिग्रहण जैसे कानूनों में संशोधन करके आदिवासियों की जमीन लूट की व्यवस्था।
ଢେଙ୍କାନାଳ ନବନିର୍ମାଣ କୃଷକ ସଂଗଠନ ପକ୍ଷରୁ ଏପ୍ରିଲ 2 ତାରିଖରୁ ନୟାଗଡ଼ରୁ ଚାଷୀ ସମାବେଶ ବିଭିନ୍ନ ଜିଲ୍ଲା ଗସ୍ତ କରି ଢେଙ୍କାନାଳରେ ପହଞ୍ଚିଛି। ସ୍ଥାନୀୟ ଭାଗୀରଥୀ ସାଗର ନିକଟରେ ଏକ ବୈଠକ କରାଯାଇ ରାଜ୍ୟ ସଂଯୋଜକ ଶେଷଦେବ ନନ୍ଦ, ରାଜ୍ୟ କାର୍ଯ୍ୟକାରିଣୀ ସଦସ୍ୟ ସୁରେନ୍ଦ୍ରନାଥ ମହାରଣା, ସନ୍ତୋଷ ପାତ୍ର ପ୍ରମୁଖ ଏହି କାର୍ଯ୍ୟକ୍ରମରେ ଉପସ୍ଥିତ ଥିଲେ। ଉଭୟ କେନ୍ଦ୍ର ଓ ରାଜ୍ୟ ସରକାର ଚାଷୀମାନଙ୍କୁ ଅଣଦେଖା କରୁଛି, ଶାସକ ଦଳ କାଳିଆ ଯୋଜନା କରି ଚାଷୀଙ୍କୁ ଠକୁଛନ୍ତି ବୋଲି ଚାଷୀମାନେ ନାରା ଦେଇଥିଲେ। ତେବେ ଦାବି ପୂରଣ ନହେଲେ ଭୋଟ ବର୍ଜନ କରିବାକୁ ସଂଗଠନ ପକ୍ଷରୁ ଚେତାବନୀ ଦିଆଯାଇଛି।
ବଲାଙ୍ଗୀର ଜିଲ୍ଲା ଟିଟଲାଗଡ଼ କଣ୍ଟାବାଞ୍ଜି ନିର୍ବାଚନ ମଣ୍ଡଳୀର ପର୍ଯ୍ୟବେକ୍ଷକ ଏନ୍ଏସି କାର୍ଯ୍ୟାଳୟରେ ଏକ ବୈଠକ ଅନୁଷ୍ଠିତ ହୋଇଛି। ଏ କାର୍ଯ୍ୟକ୍ରମରେ ସ୍ଥାନୀୟ ସ୍ୱେଚ୍ଛାସେବୀ ସଂଗଠନ ସହ ଶୋଷ ନିବାରଣ ନେଇ ନିର୍ବାଚନ ନେଇ ଆଲୋଚନା କରାଯାଇଥିଲା। ଏହି ଅବସରରେ ମାରୱାଡ଼ି ଯୁବମଞ୍ଚ ସଭାପତି ମନୋଜ ଜୈନ, ମହିଳା ସମିତି ସଭାନେତ୍ରୀ ନିର୍ମଳା ଅଗ୍ରୱାଲ, ସାମ୍ବାଦିକ ସଙ୍ଗୀତ ଜୈନ ପ୍ରମୁଖ ଉପସ୍ଥିତ ଥିଲେ। ଯଦି ନିର୍ବାଚନ ସମୟରେ କୌଣସି ରାଜନୈତିକ ଦଳ ଭୋଟରଙ୍କୁ ପ୍ରଲୋଭିତ କରନ୍ତି, ତେବେ ତୁରନ୍ତ ଦେୟମୁକ୍ତ ନମ୍ବରରେ ଅଭିଯୋଗ କରିବା ପାଇଁ ଅନୁରୋଧ କରିଛନ୍ତି। ବୁଲେଟିନରେ ସମୟ ହୋଇଛି ଏକ ବ୍ରେକ୍ର। ବ୍ରେକ୍ ପରେ ଦେଖିବା ଆଉ କିଛି ଖବର। ବ୍ରେକ୍ ପରେ ବୁଲେଟିନକୁ ସ୍ୱାଗତ। ମୟୂରଭଞ୍ଜ ଜିଲ୍ଲା ରାଇରଙ୍ଗପୁର ଥାନା ସାନ ପୋକଣା ନିକଟରେ ସଡ଼କ ଦୁର୍ଘଟଣା। ଅଟୋ ଓଲଟି 5 ଜଣ ଛାତ୍ରଛାତ୍ରୀ ଗୁରୁତର ହୋଇଛନ୍ତି। ଗୁରୁତରମାନଙ୍କୁ ରାଇରଙ୍ଗପୁର ଡାକ୍ତରଖାନାରେ ଭର୍ତ୍ତି କରାଯାଇଛି। ସୂଚନା ଅନୁସାରେ ଗୋରୁ ମହିଷାଣୀ ଆଦର୍ଶ ବିଦ୍ୟାଳୟର ଛାତ୍ରଛାତ୍ରୀ ସ୍କୁଲରୁ ଘରକୁ ଫେରୁଥିବା ସମୟରେ ବାଇକ୍ ସହ ଅଟୋ ମୁହାଁମୁହିଁ ଧକ୍କା ହୋଇଥିଲା। ଫଳରେ ଅଟୋଟି ଭାରସାମ୍ୟ ହରାଇ ରାସ୍ତା କଡ଼କୁ ଓଲଟି ପଡ଼ିଥିଲା। ଏଥିରେ ବାଇକ୍ ଆରୋହୀ ମଧ୍ୟ ଗୁରୁତର ହୋଇଛନ୍ତି। ତେବେ ଖୋଲା ଅଟୋରେ ବିପଦ ସଂକୁଳ ଅବସ୍ଥାରେ ପ୍ରତିଦିନ ପିଲାମାନେ ଯାତାୟାତ କରୁଥିବା ବେଳେ ସ୍କୁଲ କର୍ତ୍ତୃପକ୍ଷ ଓ ପରିବହନ ବିଭାଗ କୌଣସି ଦୃଷ୍ଟି ଦେଉନଥିବାରୁ ଦୁର୍ଘଟଣା ଘଟୁଥିବା ଗ୍ରାମବାସୀ ଅଭିଯୋଗ କରିଛନ୍ତି। ଖୋର୍ଦ୍ଧା ଜିଲ୍ଲା ଜଟଣୀ ଥାନା ଅନ୍ତର୍ଗତ ମୁଣ୍ଡିଆ ସାହିର ଗୋପବନ୍ଧୁ ନଗରରେ ଜଣେ 4 ବର୍ଷର ନାବାଳିକାକୁ ଦୁଷ୍କର୍ମ ପରେ ହତ୍ୟା କରାଯାଇଥିବା ଅଭିଯୋଗ ହୋଇଛି। ଏ ଘଟଣା ଜଣାପଡ଼ିବା ପରେ ଗାଁ ଲୋକେ ସନ୍ଦେହରେ ଜଣେ ଯୁବକକୁ ଧରି ନିସ୍ତୁକ ମାଡ଼ ମାରିବା ସହ ପୋଲିସର ଜିମା ଦେଇଛନ୍ତି। ଯୁବକଙ୍କ ଅବସ୍ଥା ଗୁରୁତର ଥିବାରୁ ତାଙ୍କୁ କଟକ ବଡ଼ ମେଡିକାଲରେ ଭର୍ତ୍ତି କରାଯାଇଛି। ଦୃଢ଼ କାର୍ଯ୍ୟାନୁଷ୍ଠାନ ଦାବିରେ ଗାଁ ଲୋକେ ଟାୟାର ଜାଳି ରାସ୍ତା ଅବରୋଧ କରିଥିଲେ। ସୂଚନା ଅନୁଯାୟୀ ଗତକାଲି ରାତିରେ ନାବାଳିକା ଜଣକ ଘର ବାହାରେ ଖେଳୁଥିଲେ। ପରେ ସେ କୁଆଡ଼େ ଗାୟବ ହୋଇଯାଇଥିଲେ। ପରିବାର ଲୋକେ ତାଙ୍କୁ ଅନେକ ଖୋଜାଖୋଜି କରିବା ପରେ କେଉଁଠି ନ ପାଇବାରୁ ସ୍ଥାନୀୟ ଜଣେ ଯୁବକଙ୍କୁ ସନ୍ଦେହ କରି ପଚାରିବାରୁ ସେ କବାଟ ଖୋଲିନଥିଲେ। ପରେ ଗ୍ରାମବାସୀଙ୍କ ସହାୟତାରେ ପରିବାର ଲୋକେ ତାଙ୍କ ଘରେ ପଶିବା ପରେ ନାବାଳିକାଟିର ମୃତଦେହ ପଡ଼ିଥିବା ଦେଖିବାକୁ ପାଇଥିଲେ। ଯୁବକ ଜଣକ ନାବାଳିକାକୁ ପ୍ରଲୋଭନ ଦେଖାଇ ଡାକି ନେଇ ଦୁଷ୍କର୍ମ କରିବା ପରେ ହତ୍ୟା କରିଥିବା ପରିବାର ଲୋକେ ଅଭିଯୋଗ କରିଛନ୍ତି। ପୋଲିସ ଏ ଘଟଣାର ତଦନ୍ତ କରୁଛି।
ଗଲା ତ ମାଉସୀ ଘରଠି ପିଆଜ ଆଣିବାକୁ। 10-15 ମିନିଟ୍ ଲେଟ୍ ହେଲା। ଆମେ ଯାଇକି ପିଲା ଖୋଜାଖୋଜି କଲୁ ତା ମାଉସୀ ଘରଠି। ତା ମାଉସୀ ଘରଠି ନାହିଁ। ତା ମାଉସୀ କହିଲା, ମୋ ପିଲା ପଳେଇ ଯାଇଛି। ମୋ ପିଲା ଆମ ଘର ପାଖରେ ଗୋଟେ ଟୋକାଟେ ରହୁଥିଲା। ସବୁବେଳେ ମୋ ପିଲାକୁ କୁରକୁରେ ଫୁରକୁରେ, ଚକୋଲେଟ୍ ଫକଲେଟ୍ ଦିଆ ନିଆ କରେ। ତାପରେ ରାତିରେ ଯଦି ଡାଉଟ୍ ହେଲା, ତା ଘରଠି ମୁଁ କାଳେ ତାଙ୍କ ଘରଠିକି ପଳେଇଥିବ, ଖୋଜିବାକୁ ଗଲା ଆସିକି ସେ ଭିତର ଆଡ଼ୁ କବାଟ ଦେଇଛି। ଯେତେ ବାଡ଼େଇଲୁ କବାଟ ଖୋଲିଲାନି। ବାଧ୍ୟ ହେଇକି ମୁଁ ସାହିରେ ସାହି ଭାଇକି ଡାକିଲି। ସାହି ଡାକିବାରୁ କବାଟ ବାଡ଼େଇ ବାଡ଼େଇ ଖୋଲିଲାନି। ସ୍କାଇଲାଇଟ୍ ପଟେ ଭାଙ୍ଗିକି ଦେଖିଲା ଆସିକି ମୋ ଝିଅର ହାତ ଦେଖାଯାଉଛି।
ଢେଙ୍କାନାଳ ଜିଲ୍ଲା କାମାକ୍ଷାନଗର ଥାନା ମହୁଲପାଳ ଜିରାଳ ରାସ୍ତାରେ ସାରୁଆଳି ଘୁମୁରା ନାଳ ପୋଲ ତଳୁ ଏକ ଯୁବକର ମୃତଦେହ ଉଦ୍ଧାର ହୋଇଛି। ମୃତ ଯୁବକ କାମାକ୍ଷାନଗର ଥାନା ଆଳତୁମ୍ବା ଗାଁର କାଳିଆ ପ୍ରଧାନ ବୋଲି ପ୍ରାଥମିକ ତଦନ୍ତରୁ ଜଣାପଡ଼ିଛି। ତେବେ ଘଟଣାସ୍ଥଳରେ ଏକ ସ୍କୁଟି ସହିତ କାଳିଆର କ୍ଷତ ବିକ୍ଷତ ଶରୀର ପଡ଼ିଥିଲା। ତେବେ ଏହା ଏକ ସୁପରିକଳ୍ପିତ ହତ୍ୟାକାଣ୍ଡ ବୋଲି ପରିବାର ଲୋକେ ଥାନାରେ ଅଭିଯୋଗ କରିଛନ୍ତି। ଘଟଣାସ୍ଥଳରେ ପୋଲିସ ଓ ସାଇଣ୍ଟିଫିକ୍ ଟିମ୍ ପହଞ୍ଚି ତଦନ୍ତ ଜାରି ରଖିଛି। ଶ୍ରମ ଅଧିକାରୀଙ୍କ କାର୍ଯ୍ୟାଳୟକୁ ଘେରିଲେ ଘରୋଇ କମ୍ପାନୀର ଛଟେଇ ଶ୍ରମିକ। ବାଲେଶ୍ୱର ଜିଲ୍ଲା ଶିଳ୍ପାଞ୍ଚଳ ଅଧୀନ ବିପିଏଲ୍ କମ୍ପାନୀରେ ଠିକାଦାରଙ୍କ ଅଧୀନରେ ଦୀର୍ଘ 12 ବର୍ଷ ହେବ 100ରୁ ଉର୍ଦ୍ଧ୍ୱ ଶ୍ରମିକ କାମ କରୁଥିଲେ। ହେଲେ କମ୍ପାନୀ ଅଧିକାଂଶ ଶ୍ରମିକଙ୍କ ଇଏସ୍ଆଇ ଓ ପିଏଫ୍ ଟଙ୍କା କାଟୁଥିଲା। ହଠାତ୍ ଫେବୃଆରୀ 28 ତାରିଖରେ କମ୍ପାନୀକୁ ବନ୍ଦ କରି ଦିଆଯାଇଥିଲା, ଯାହାଫଳରେ ସ୍ୱଳ୍ପ ଦରମା ପାଉଥିବା ଅଧିକାଂଶ ଶ୍ରମିକ ଏବେ ରୋଜଗାର ହରାଇଥିବା ବେଳେ ନିଜର ପିଏଫ୍ ଟଙ୍କା ନ ପାଇ ଦୁଃଖରେ ଜୀବନ କାଟୁଥିବା ଅଭିଯୋଗ ହୋଇଛି। ଅନ୍ୟପଟେ କମ୍ପାନୀର ମାଲିକ ଠିକାଦାରକୁ ଶ୍ରମିକଙ୍କ ସମସ୍ତ ଟଙ୍କା ଦେଇଥିବା ବେଳେ ସମ୍ପୃକ୍ତ ଠିକାଦାର ଧରାଛୁଆଁ ଦେଉନାହାନ୍ତି। ଫଳରେ ବାଧ୍ୟ ହୋଇ ଶ୍ରମିକମାନେ ଜିଲ୍ଲା ଶ୍ରମ ଅଧିକାରୀଙ୍କ କାର୍ଯ୍ୟାଳୟକୁ ଘେରାଉ କରିଛନ୍ତି। ଭଦ୍ରକ ଜିଲ୍ଲା ତିହିଡି ତହସିଲ କାର୍ଯ୍ୟାଳୟ ନିକଟସ୍ଥ ପ୍ରଧାନ ସାହିରେ ଭୟାବହ ଅଗ୍ନିକାଣ୍ଡ। ଅଗ୍ନିକାଣ୍ଡରେ 5ଟି ପରିବାରର ନବଖରା ଘର ସମ୍ପୂର୍ଣ୍ଣ ଭସ୍ମୀଭୂତ ହୋଇଥିବା ବେଳେ ପିନ୍ଧା ବସ୍ତ୍ର ବ୍ୟତୀତ ବିପନ୍ନମାନେ ଅନ୍ୟ କୌଣସି ସାମଗ୍ରୀ ଉଦ୍ଧାର କରିନଥିବା ଜଣାପଡ଼ିଛି। ଗତକାଲି ବିଳମ୍ବିତ ରାତିରେ ଏହି ଅଗ୍ନିକାଣ୍ଡ ଘଟିଥିଲା। ଏଥିରେ ଗାଁର ବାବୁଲା ପ୍ରଧାନ, ବସନ୍ତ ସାହୁ, ପଞ୍ଚାନନ ସାହୁ, ନିରଞ୍ଜନ ସାହୁ ଓ ମୁନା ସାହୁଙ୍କ ନବଖରା ଘର ସମ୍ପୂର୍ଣ୍ଣ ଜଳିଯାଇଛି।
ପରେ ଅଗ୍ନିଶମ ବିଭାଗ ଘଟଣାସ୍ଥଳରେ ପହଞ୍ଚି ନିଆଁକୁ ଆୟତ୍ତ କରିଥିଲେ। ତେବେ ବିପନ୍ନ ପରିବାରକୁ ଏଯାଏଁ ସ୍ଥାୟୀ ଜମିପଟ୍ଟା ମିଳି ନଥିବା ବେଳେ ସମସ୍ତଙ୍କୁ ସରକାରୀ ଗୃହ ଯୋଗାଇ ଦେବାକୁ ସ୍ଥାନୀୟ ଲୋକେ ଦାବି କରିଛନ୍ତି। ଅନ୍ୟପଟେ ତହସିଲଦାର ଅନିତା ନାୟକ ଘଟଣାର ତଦନ୍ତ କରିବା ସହ ବିପନ୍ନ ପରିବାରକୁ ପଲିଥିନ୍ ଯୋଗାଇ ଦେଇଛନ୍ତି। ବାଲେଶ୍ୱର ଜିଲ୍ଲା ନୀଳଗିରି କୁଳଡିହା ଅଭୟାରଣ୍ୟରୁ ଦୁଇ ଗିରଫ। ସୂଚନା ଅନୁସାରେ ବନ ବିଭାଗ ଭାଲିଆପୋଷି ଗାଁର ଏକ ଅସ୍ଥାୟୀ ଘରୁ ଏକ ହରିଣ ଛାଲ, ଶିଙ୍ଗ ଓ ତିନୋଟି ଗୁଳି ଭର୍ତ୍ତି ବନ୍ଧୁକ ଜବତ କରିବା ସହ ଦୁଇ ଜଣଙ୍କୁ ଗିରଫ କରିଛି। ଅଭିଯୁକ୍ତମାନେ କିଛିଦିନ ପୂର୍ବରୁ ମୟୂରଭଞ୍ଜରୁ ଆସି ଅସ୍ଥାୟୀ ଘର ଭଡ଼ା ନେଇ ରହୁଥିଲେ ବୋଲି ପୋଲିସ ପକ୍ଷରୁ ସୂଚନା ମିଳିଛି। କୌଣସି ସୂତ୍ରରୁ ଖବର ପାଇ ନୀଳଗିରି ପୋଲିସ ଉକ୍ତ ଘରେ ଚଢ଼ଉ କରି ଅଭିଯୁକ୍ତଙ୍କୁ ଗିରଫ କରିବା ସହ ବିଭିନ୍ନ ସାମଗ୍ରୀ ଜବତ କରିଥିବା ଜଣାପଡ଼ିଛି। ବୁଲେଟିନରେ ସମୟ ହେଇଛି ଆଉ ଏକ ବ୍ରେକ୍ର। ବ୍ରେକ୍ ପରେ ଦେଖିବା ଆଉ କିଛି ଖବର। ବ୍ରେକ୍ ପରେ ସ୍ୱାଗତ। କେଉଁଝର ଜିଲ୍ଲା ଘଟଗାଁ ମା ତାରିଣୀଙ୍କ ପ୍ରସିଦ୍ଧ ଚୈତି ପର୍ବର ଆଜି ହେଉଛି ଚତୁର୍ଥ ଦିନ। ସକାଳୁ ପୂଜକମାନଙ୍କ ଦ୍ୱାରା ଷୋଡ଼ଶ ଉପଚାର ପୂର୍ବକ ପୂଜା ଅର୍ଚ୍ଚନା ସହିତ ମାଙ୍କ ସୁନାବେଶ କରାଯାଇ ସକାଳ 6ଟାରେ ପହଡ଼ ଖୋଲାଯାଇଥିଲା। ମାଙ୍କ ହୋମଯଜ୍ଞ, ଗୀତାପାଠ, ଚଣ୍ଡୀପାଠ ଇତ୍ୟାଦିରେ ଚଳଚଞ୍ଚଳ ହୋଇଉଠିଛି ମା ତାରିଣୀଙ୍କ ପୀଠ। ଅନ୍ୟପଟେ ଦିନ ତମାମ ମା ତାରିଣୀଙ୍କ ପରିସରରେ ଥିବା ସାଂସ୍କୃତିକ ମଣ୍ଡପରେ ନୃତ୍ୟ ଶିକ୍ଷା କେନ୍ଦ୍ରର ଛୋଟ ଛୋଟ କଳାକାରମାନଙ୍କ ଦ୍ୱାରା ନୃତ୍ୟ ପରିବେଷଣ କରାଯାଇଥିଲା। ତେବେ ଏହି କାର୍ଯ୍ୟକ୍ରମରେ 15 ତାରିଖ ପର୍ଯ୍ୟନ୍ତ ଚାଲୁ ରହିବ। ବଲାଙ୍ଗୀର ଜିଲ୍ଲା ତୁଷୁରା ଧରୁପଡ଼ା ସ୍ଥିତ ବୀର ବଜରଙ୍ଗବାଲି ୟୁଥ୍ କ୍ଲବ ଦ୍ୱାରା ପବିତ୍ର ହନୁମାନ ଜୟନ୍ତୀ ଉତ୍ସବ ପାଇଁ କଳସ ଯାତ୍ରା ଅନୁଷ୍ଠିତ ହୋଇଛି। କଳସ ଧରି ତୁଷୁରା ସହରବାସୀ ମୁଖ୍ୟ ରାସ୍ତାଗୁଡ଼ିକ ଦେଇ ଧରୁଆପଡ଼ା ପୂଜା ମଣ୍ଡପଠାରେ ଏହାକୁ ସ୍ଥାପନ କରିଥିଲେ। ଏ ଶୋଭାଯାତ୍ରାରେ ବହୁ କୀର୍ତ୍ତନ ଦଳ ବାଦ୍ୟ ନୃତ୍ୟ ସହ ସାମିଲ ହୋଇଥିଲେ। ଜୟ ଶ୍ରୀରାମ ଧ୍ୱନିରେ ପ୍ରକମ୍ପିତ ହୋଇଉଠିଥିଲା ସାରା ସହର। ଝଣ୍ଡା ପୂଜନ, ଅଧିବାସ, 108 ହନୁମାନ ଚାଳିଶା ସହ ସୁନ୍ଦରକାଣ୍ଡ ପାରାୟଣ କରାଯାଇ ସକାଳ ଓ ସନ୍ଧ୍ୟା ସମୟରେ ମଙ୍ଗଳ ଆଳତୀ ହେବାର କାର୍ଯ୍ୟକ୍ରମ ରହିଥିବା ଆୟୋଜକ କମିଟି ପକ୍ଷରୁ ପ୍ରକାଶ ପାଇଛି। ଅନୁଗୁଳ ଜିଲ୍ଲା ତାଳଚେର ଗୋପାଳ ପ୍ରସାଦଠାରେ ଚଳିତ ମାସ 8 ତାରିଖରୁ ଆରମ୍ଭ ହେବାକୁ ଥିବା ମା ହିଙ୍ଗୁଳାଙ୍କ ବାର୍ଷିକ ଯାତ୍ରା ନିମନ୍ତେ ସଭାସ୍ଥଳ ଚିହ୍ନଟ ହୋଇଛି। ହିଙ୍ଗୁଳା ମନ୍ଦିରର ପଡ଼ିଆରେ ମା ଅଗ୍ନିରୂପିଣୀ ଆବିର୍ଭାବ ହୋଇଛନ୍ତି। ମଧ୍ୟରାତ୍ରରେ ମନ୍ଦିରର ଦେହୁରୀ ମାଙ୍କୁ ସାବରୀ ମନ୍ତ୍ରରେ ଆରାଧନା କରି ବଶୀଭୂତ କରିଥିଲେ ଏବଂ କୋଇଲା ସଂଯୋଗ କରି ଉଭାସ୍ଥଳୀ ଚିହ୍ନଟ କରିଥିଲେ। ଅରା ବାଉଁଶ ବଣର ପ୍ରାକୃତିକ ଶୋଭାରାଜିରେ ମା ହିଙ୍ଗୁଳାଙ୍କ ଆବିର୍ଭାବ ଶ୍ରଦ୍ଧାଳୁଙ୍କ ମନରେ ଅପାର ଆନନ୍ଦ ଖେଳାଇ ଦେଇଥିଲା। ତେବେ ମାଙ୍କ ଦର୍ଶନ ଲାଗି ସେଠାକୁ ବହୁ ଭକ୍ତଙ୍କ ଆଗମନ ଛୁଟୁଛି। ଆନୁଷ୍ଠାନିକ ଭାବେ ଚଳିତ ମାସ 18 ତାରିଖରୁ ମାଙ୍କ ଯାତ୍ରା ଆରମ୍ଭ ହେବ, ଯାହାକି 9 ଦିନ ଧରି ଅନୁଷ୍ଠିତ ହେବ ଓ 26ରେ ଶୀତୁଳା ଯାତ୍ରା ସମ୍ପନ୍ନ ହେବ। ଆଜି ଆଇପିଏଲ୍ରେ କୋଲକାତା ଏବଂ ଦିଲ୍ଲୀ ମଧ୍ୟରେ ହେବ କଡ଼ା ଟକ୍କର। କୋଲକାତାର ଇଡେନ୍ ଗାର୍ଡେନ ଷ୍ଟାଡିୟମରେ ରାତି 8ଟାରେ ଏହି ମ୍ୟାଚ୍ ଅନୁଷ୍ଠିତ ହେବ। ତେବେ ଆଜିର ମ୍ୟାଚ୍ ଉଭୟ ଦଳ ପାଇଁ ଗୁରୁତ୍ୱପୂର୍ଣ୍ଣ ରହିବ ବୋଲି ଜଣାପଡ଼ିଛି। ସେପଟେ ଗତକାଲିର ରୋମାଞ୍ଚକର ମୁକାବିଲାରେ କ୍ୟାପ୍ଟେନ୍ କୁଲଙ୍କ ଧୂଆଁଧାର ବ୍ୟାଟିଂ ଦେଖିବାକୁ ମିଳିଥିଲା। ରାଜସ୍ଥାନ ରୟାଲ୍ସକୁ ଶେଷ ବଲ୍ରେ 4 ୱିକେଟ୍ରେ ଚେନ୍ନାଇ ପରାସ୍ତ କରିଛି। ଚେନ୍ନାଇ ତାର ସପ୍ତମ ମ୍ୟାଚ୍ରେ ଷଷ୍ଠ ବିଜୟ ହାସଲ କରି ପଏଣ୍ଟ ଟେବୁଲର ଶୀର୍ଷରେ ରହିଛି। ଯାଜପୁରରେ କାଳବୈଶାଖୀର ପ୍ରଭାବ ଦେଖିବାକୁ ମିଳିଛି, ଯାହାକି ଜନଜୀବନକୁ ଅସ୍ତବ୍ୟସ୍ତ କରି ପକାଇଛି। ଜିଲ୍ଲାର ବିଭିନ୍ନ ସ୍ଥାନରେ ବର୍ଷା ପବନ ସାଙ୍ଗକୁ କୁଆପଥର ମଧ୍ୟ ବୃଷ୍ଟି ହୋଇଥିଲା। ସ୍ଥାନୀୟ ବ୍ରହ୍ମବରଦା ରାସ୍ତାର ବିଭିନ୍ନ ସ୍ଥାନରେ କାଳବୈଶାଖୀ ପ୍ରଭାବରେ ଗଛଗୁଡ଼ିକ ଭାଙ୍ଗି ପଡ଼ିବା ସହ ଇଲେକ୍ଟ୍ରିକ୍ ପୋଲ୍ ମଧ୍ୟ ଭାଙ୍ଗି ପଡ଼ିବା ଯୋଗୁଁ 2 ଘଣ୍ଟା ଧରି ଯାତାୟାତ ବାଧାପ୍ରାପ୍ତ ହୋଇଥିଲା। ସାରା ରାଜ୍ୟରେ ଜାରି ରହିଛି କାଳବୈଶାଖୀର ପ୍ରଭାବ। ଉପକୂଳ ଓଡ଼ିଶା ସମେତ କଟକ, ଖୋର୍ଦ୍ଧା ଓ ପୁରୀ ଜିଲ୍ଲାରେ ବର୍ଷା ପବନ ସହ ଘଡ଼ଘଡ଼ି ହୋଇଥିଲା। ତେବେ ପଶ୍ଚିମ ଓ କେନ୍ଦ୍ରୀୟ ଓଡ଼ିଶାରେ ତାପମାତ୍ରା ବଢ଼ି ଚାଲିଛି। ଗତକାଲି 8ଟି ସହରର ତାପମାତ୍ରା 40 ଡିଗ୍ରୀ ଟପିଥିବା ବେଳେ ଆସନ୍ତା 15 ତାରିଖ ପର୍ଯ୍ୟନ୍ତ ଉପକୂଳ, ଦକ୍ଷିଣ ଓ ଉତ୍ତର ଓଡ଼ିଶାରେ କାଳବୈଶାଖୀ ପ୍ରଭାବ ଜାରି ରହିବ। ଗୋଟିଏ ଦୁଇଟି ସ୍ଥାନରେ ହାଲକା ବର୍ଷା ସାଙ୍ଗକୁ ବଜ୍ରପାତ ହେବାର ଆଶଙ୍କା ରହିଛି।
ମାଲକାନଗିରି, କୋରାପୁଟ, ନବରଙ୍ଗପୁର, କଳାହାଣ୍ଡି, ଗଜପତି, ଗଞ୍ଜାମ, ବାଲେଶ୍ୱର, ଝାରସୁଗୁଡ଼ା, ଖୋର୍ଦ୍ଧା ଓ କଟକର ଗୋଟିଏ ଦୁଇଟି ସ୍ଥାନରେ କାଳବୈଶାଖୀ ହେବାର ସମ୍ଭାବନା ରହିଛି। ଏନେଇ ଲୋକଙ୍କୁ ସତର୍କ ରହିବାକୁ ପାଣିପାଗ ବିଭାଗ ପକ୍ଷରୁ ସତର୍କ କରାଯାଇଛି। ଶେଷରେ ହେଡଲାଇନ୍ସ। ଚାଲିଛି ନିର୍ବାଚନୀ ଋତୁ। ପ୍ରଥମ ପର୍ଯ୍ୟାୟ ଭୋଟ ଶେଷ ହୋଇଥିବା ବେଳେ କିଛି ସ୍ଥାନରେ ହୋଇଥିଲା ଭୋଟ ବର୍ଜନ। ସେପଟେ ଚିତ୍ରକୋଣ୍ଡା ନିର୍ବାଚନ ମଣ୍ଡଳୀରେ ମାଓବାଦୀଙ୍କ ଭୟରେ ମତଦାନ କଲେନି ଅଞ୍ଚଳବାସୀ। କର୍ତ୍ତବ୍ୟ ଆଗରେ ହାର ମାନିଲା ଲାଲବାହିନୀର ନାଲିଆଖି। ନକ୍ସଲଙ୍କ ଧମକ ପରେ ବି ମାଲକାନଗିରିରେ ଶାନ୍ତି ଶୃଙ୍ଖଳାରେ ମତଦାନ ଶେଷ। ଭୋଟ ବାକ୍ସକୁ ସୁରକ୍ଷିତ ଭାବେ ଜିଲ୍ଲାପାଳଙ୍କ ଅଫିସରେ ପହଞ୍ଚାଇଲେ ଅଫିସର। କେଉଁଝରରେ ପଦ୍ମ ଫୁଟାଇବା ଆଶାରେ ଶାହା ଛିଡ଼ା କଲେ ପ୍ରତିଶ୍ରୁତିର ପାହାଡ଼। ଗରିବଙ୍କୁ ଲୁଟି ଖାଉଥିବାରୁ ରାଜ୍ୟ ସରକାରଙ୍କୁ କଲେ ନିଶାନା। ପୁଣି ଖୋର୍ଦ୍ଧା ମୁଣ୍ଡିଆସାହିରେ ଲଜ୍ଜା ନାବାଳିକାକୁ ଦୁଷ୍କର୍ମ ପରେ ହତ୍ୟା। ଅଭିଯୁକ୍ତକୁ ଧରି ଧୁମ୍ ଛେଚିଲେ ଗ୍ରାମବାସୀ। ସ୍ଥାନୀୟ ଅଞ୍ଚଳରେ ଉତ୍ତେଜନା। ମୟୂରଭଞ୍ଜ ରାଇରଙ୍ଗପୁରରେ ସଡ଼କ ଦୁର୍ଘଟଣା। 5 ଛାତ୍ରଛାତ୍ରୀଙ୍କ ସମେତ ବାଇକ୍ ଆରୋହୀ ଗୁରୁତର। ଭାରସାମ୍ୟ ହରାଇ ରାସ୍ତା କଡ଼କୁ ଓଲଟିଲା ଅଟୋ। ଏବଂ ଆଜି ଆଇପିଏଲ୍ ଲଢ଼େଇରେ ସାମ୍ନାସାମ୍ନି ହେବେ କୋଲକାତା ଏବଂ ଦିଲ୍ଲୀ କ୍ୟାପିଟାଲ୍ସ। ଇଡେନ୍ ଗାର୍ଡେନ୍ ଷ୍ଟାଡିୟମରେ ହେବ ଜୋରଦାର ମୁକାବିଲା। ଉଭୟ ଦଳର ପ୍ରୟାସ ଜାରି। ସହର ଖବରକୁ ଏଇଠି ରଖୁଛୁ। ଅଧିକ ଖବର ପାଇଁ ଲଗ୍ଇନ୍ କରନ୍ତୁ ଆମର ୱେବସାଇଟ୍ www.kamyabtv.in। ନମସ୍କାର।